ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ମୁଁ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ପିଲାଙ୍କର ଗୋଟିଏ ଅଭ୍ୟାସ ପ୍ରଶ୍ନ ନେଇକି ଆସିଛି, ଯେଉଁଟାକି FA 2 ଏକ୍ଜାମ୍ର। ତେଣୁକରି ପିଲେ, ଆଜି ସାହିତ୍ୟର କୋଶ୍ଚିନ୍ ଡିସ୍କସନ୍ କରିବା। ପୂର୍ବରୁ ମଧ୍ୟ ଇଂଲିଶର ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି, ମ୍ୟାଥର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନଥିବ, ତେବେ ଗୋଟେ ପ୍ଲେଲିଷ୍ଟ ବନା ହେଇଛି, 10th class FA 2 exam ପ୍ରିପାରେସନ୍ର ଗୋଟେ ପ୍ଲେଲିଷ୍ଟ। ସେଇଥିରେ ଦଶମ ଶ୍ରେଣୀ ପିଲାଙ୍କର FA 2 ସମ୍ବନ୍ଧିତ ସମସ୍ତ ଭିଡ଼ିଓ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା ଏବଂ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ କାହାର କେତେ ମାର୍କ ରହୁଛି ଏହି ଅଭ୍ୟାସ ପ୍ରଶ୍ନରେ। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ବୋଲେ 1 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି, ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା ନା ମୀନଜୀବୀ ନାବର। କାହାର ପିଲେ? ମୀନଜୀବୀ ନାବର ଛାୟାଚିତ୍ର ଦେଖାଯାଉଥିଲା ପ୍ରାଚୀ ମୂଳରେ। 1 ନମ୍ବର ପ୍ରଶ୍ନ ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଯିବା ପିଲେ। 2 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ଧନ୍ୟ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ପିଲେ ଦେଖ, ପ୍ରଶ୍ନ ରହିଛି କ'ଣ ନା ଧନ୍ୟ ରଥେ, ଏଠାରେ ରଥ ବୋଲି କାହାକୁ ସମ୍ବୋଧନ କରାଯାଇଛି ନା କବିସୂର୍ଯ୍ୟ ବଳଦେବ ରଥଙ୍କୁ। କବିସୂର୍ଯ୍ୟ ବଳଦେବ ରଥଙ୍କୁ ଏଠି ଧନ୍ୟ ରଥ ବୋଲି ସମ୍ବୋଧନ କରାଯାଇଛି। ତେଣୁକରି ବଳଦେବ ରଥ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 3 ନମ୍ବର ପ୍ରଶ୍ନ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ପିଲା ଦେଖ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ଏକଥା କବି ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତେଣୁକରି 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପିଲେ, ଯେତିକ ବି ପଦ୍ୟ ପଢ଼ିବ, ଗୋଟେ ଚିଲିକା ପଢ଼ିବ, ଗଦ୍ୟ ପଢ଼ିବ ଜନ୍ମଭୂମି, ଏକାଙ୍କିକା ପଢ଼ିବ କୋଣାର୍କ, ଗଳ୍ପ ପଢ଼ିବ କ'ଣ ନା କାଠ। ଏ ଚାରିଟା ବିଷୟକୁ ଭଲ ଭାବରେ ପଢ଼ିବା ସହିତ ଯାହା ବ୍ୟାକରଣ ପଢ଼ିବ, ତାକୁ ଯଦି ଅଭ୍ୟାସ କରିବ, ଦେଖିବ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମେ FA 2ରେ 20ରୁ 20 ମାର୍କ ରଖିପାରିବ। ପିଲେ, ଯେଉଁ ପାଟର୍ନ ୱାଇଜ୍ ପରୀକ୍ଷା ହେଉଛି, ନିଶ୍ଚିତ ଭାବରେ ତା ପାଇଁ ବହୁତ ଭଲ ହେଉଛି। କ'ଣ କରିବ ନା MCQ pattern ଯାହା କିଛି କୋଶ୍ଚିନ୍ ଅପଲୋଡ଼ ହେଉଛି, ତୁମେ ତାକୁ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖିବ ନିଶ୍ଚିତ ଭାବରେ ବହୁତ ଭଲ ମାର୍କ ତୁମେ ପରୀକ୍ଷାରେ ରଖିପାରିବ। ଆଉ ଯେତିକ ବି ପ୍ରାକ୍ଟିସ୍ କୋଶ୍ଚିନ୍ ଅପଲୋଡ଼ ହେଉଛି, ସବୁତିକ ପ୍ରାକ୍ଟିସ୍ କୋଶ୍ଚିନ୍କୁ ଅଭ୍ୟାସ କର। ଦେଖିବ ଏଇ ପ୍ରାକ୍ଟିସ୍ କୋଶ୍ଚିନ୍ ମାଧ୍ୟମରେ ମଧ୍ୟ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ତୁମର ମନେ ରହିଯିବ। 4 ନମ୍ବର ପ୍ରଶ୍ନ ଉପରେ ଯିବା। ନିଶାଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? 4 ନମ୍ବର ପ୍ରଶ୍ନ ଦେଖ, ନିଶାଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ନା ଝିଙ୍କାରି ଝଙ୍କାର। କିଏ? ଝିଙ୍କାରିର ଝଙ୍କାର ସ୍ୱରଟା କ'ଣ କରୁଛି ନା ନିଶାଥିନୀର ପ୍ରଭାବକୁ ପ୍ରଚାର କରୁଛି। ତେଣୁକରି 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ହେଉଛି, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ପିଲେ ଦେଖ, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରୁଛି? କାହାକୁ ତୁଳନା କରିଛନ୍ତି? ବନଭୂମିକୁ। କାହାକୁ? ବନଭୂମିକୁ ସର୍ପମଣ୍ଡିତ ଶିବଙ୍କ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ, କାହାକୁ ଲେଖକ ନିଜର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ପିଲା, ଏଇଟା ଜନ୍ମଭୂମି ଗଦ୍ୟରୁ ଆସିଛି। ଦେଖ ପିଲେ, କାହାକୁ ନା ନିଜ ଜନ୍ମଭୂମିକୁ ଲେଖକ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି ସମ୍ବୋଧନ କରି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଖ, ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଆଗେ ଲେଖକକୁ କ'ଣ କହି ପଚାରୁଥିଲା ନା କେବେ ଆସିଲୁ ବାପା? ପ୍ରଥମେ କ'ଣ କରୁଥିଲେ? କେବେ ଆସିଲୁ ବାପା, ସାର ମାଉସୀ ପଚାରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର ପ୍ରଶ୍ନ, କୃଷୋଦର ପଦଟିର ଅର୍ଥ କ'ଣ? 8 ନମ୍ବର ପ୍ରଶ୍ନ ଦେଖ, କୃଷୋଦର ପଦଟିର ଅର୍ଥ କ'ଣ? ଅପସନ୍କୁ ଯିବା, ଅପସନ୍ ଦେଖାଯାଉନି। ଅପସନ୍ ଦେଖ ପିଲେ, କ'ଣ ଦେଇଛି କୃଷୋଦର ପଦଟିର ଅର୍ଥ। 8 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ସି, ଯେଉଁଟାକି କ୍ଷୀଣ ପେଟ। କ'ଣ? କୃଷୋଦର ପଦଟିର ଅର୍ଥ ହେଉଛି କ୍ଷୀଣ ପେଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଅପସନ୍ ସି ହେଉଛି ସଠିକ୍ ଉତ୍ତର। 9 ନମ୍ବରକୁ ଯିବା, ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? ଜନ୍ମଭୂମି ପ୍ରବନ୍ଧରେ ଲେଖକ ନବାଗତ ଅତିଥି ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? କେଉଁମାନଙ୍କୁ ନା ଶିଶୁମାନଙ୍କୁ ଲେଖକ କ'ଣ କହିଛନ୍ତି? ସେମାନେ ହେଉଛନ୍ତି ନବାଗତ ଅତିଥି। ତେଣୁକରି 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ ଦେଖ ପିଲେ। 10 ନମ୍ବର ପ୍ରଶ୍ନ କ'ଣ ରହିଛି? ଦେଇଛି, ଏଟଲାସ୍ କାହାର ଦେବତା ଅଟନ୍ତି? ଏଟଲାସ୍ କାହାର ଦେବତା ଅଟନ୍ତି? ପିଲେ, ଏଟଲାସ୍ କାହାର ଦେବତା ନା ଗ୍ରୀସ୍ ଦେଶର ଦେବତା ବା ଗ୍ରୀସୀୟ ଦେଶର ଦେବତା। ବୁଝିପାରୁଛ? ତେଣୁକରି 10 ନମ୍ବର ସଠିକ୍ ଉତ୍ତର ହେଉଛି କେଉଁଟା ନା ଅପସନ୍ ଏ, ଯେଉଁଟାକି ଗ୍ରୀସୀୟ ଲେଖା ହେଇଛି। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ କ'ଣ ମାଗିଛି? ଧରମା ତାଙ୍କ ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ କ'ଣ ମାଗିଛି? ଯେତେବେଳେ ଧରମା କ'ଣ ହେଇଛି ନା କ'ଣ ମାନେ କୋଣାର୍କ ମନ୍ଦିର କାର୍ଯ୍ୟ ତିଆରି ହେଇଥିଲା, ଯେତେବେଳେ ତାଙ୍କ ବାପାଙ୍କ ପାଖରେ ପହଞ୍ଚି ସାରିଛି, ସେଠି ପହଞ୍ଚି ତାଙ୍କର ପାଦ ଧୂଳି ମାଗିଛି। କ'ଣ ମାଗିଛି ପିଲେ? ପାଦ ଧୂଳି। ତେଣୁକରି 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ ପିଲେ ଦେଖ।
ଇଏ ତ ଅତି ମହତ୍ ଇଚ୍ଛା ଝାମୁ, ଏକଥା କିଏ କହିଛନ୍ତି? ଏ ତ ଅତି ମହତ୍ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? 12 ନମ୍ବର ପ୍ରଶ୍ନ ଦେଖ ପିଲେ, ଏକଥା କିଏ କହିଛନ୍ତି? ଶିବେଇ ସାଆନ୍ତରା। ତେଣୁକରି 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି, ଯେଉଁଟାକି ଶିବେଇ। ସରିଲା ପିଲେ 12 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଯିବା 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ଦେଖ ପିଲେ, କ'ଣ ରହିଛି? ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ସୌନ୍ଦର୍ଯ୍ୟର ପୂଜାରୀ କାହାକୁ କୁହାଯାଇଛି? ପିଲେ, ନରସିଂହ ଦେବକୁ ସୌନ୍ଦର୍ଯ୍ୟର ପୂଜାରୀ କୁହାଯାଇଛି। 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି, ନରସିଂହ ଦେବକୁ କ'ଣ କୁହାଯାଇଛି? ସୌନ୍ଦର୍ଯ୍ୟର ପୂଜାରୀ ବୋଲି କୁହାଯାଇଛି। ପିଲେ, ଆ ପର କ୍ଲାସ୍ରେ କ'ଣ କରିବି ନା ଦୁଇଟି ସେଟ୍ କରିସାରିଲିଣି FA 2ର ପ୍ରାକ୍ଟିସ୍ କୋଶ୍ଚିନ୍। ଆ ପର କ୍ଲାସ୍ରେ କାଠ ବିଷୟରେ କିଛି କୋଶ୍ଚିନ୍ ନେଇକି ଆସିବା, କାଠ ଯେଉଁ ଗଳ୍ପ ରହିଛି ଏବଂ ଏକାଙ୍କିକା କୋଣାର୍କ, ତା ବିଷୟରେ କିଛି MCQ pattern discussion କରିବା, ଯାହାଦ୍ୱାରା କି ତୁମେ ବହୁତ ଗୁଡ଼ିଏ କଭର୍ କରିଦେବ ଏବଂ ଏଇଟା ମଧ୍ୟ ଟର୍ମ ୱାନ୍ ପାଇଁ ମଧ୍ୟ ତୁମର ପ୍ରିପାରେସନ୍ ଗୋଟେ ପ୍ରକାର ହେଇଯିବ। ତେଣୁକରି ୟାକୁ ସାରିଲା ପରେ ଆଉ ନେକ୍ସଟ କ୍ଲାସ୍ ଯେତେବେଳେ ସାହିତ୍ୟର ହେବ, ସେତେବେଳେ ଗଳ୍ପ ବିଭାଗ ଆଉ ଏକାଙ୍କିକା ବିଭାଗକୁ ଟିକେ ଆମେ କଭର୍ କରିବା। 15 ନମ୍ବର ପ୍ରଶ୍ନ ପିଲା ଦେଖ କ'ଣ ରହିଛି? ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ଲେଖକଙ୍କ ରୋଷେଇ ଘର ଆଡ଼ୁ କେଉଁ ମହକ ଆସୁଥିଲା? ପିଲେ, 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି, କ'ଣ? କଷା ମାଂସ, ମାନେ ମାଂସ କଷାର ବାସ୍ନାଟା ଆସୁଥିଲା। ତେଣୁ 15 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା। 16 ନମ୍ବର ଦେଖ, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ଓ ବା ବକ୍ତବ୍ୟ ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ପିଲେ ଦେଖ, ଯେତେବେଳେ କୌଣସି ଗୋଟେ ବାକ୍ୟ ନିର୍ଦ୍ଦିଷ୍ଟ ବିବୃତ୍ତି ବା ବକ୍ତବ୍ୟ ପ୍ରଦାନ କରୁଥିବ, ତାକୁ କୁହାଯାଏ ବିବୃତ୍ତି ସୂଚକ ବାକ୍ୟ। କ'ଣ କୁହାଯାଏ ପିଲେ? ବିବୃତ୍ତି ସୂଚକ ବାକ୍ୟ, ଯେଉଁଟାକି ଅପସନ୍ ଏ 16 ନମ୍ବର ହେଉଛି ସଠିକ ଉତ୍ତର। ତେଣୁକରି 16 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି କ'ଣ ନା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 17 ନମ୍ବର ପ୍ରଶ୍ନ କ'ଣ ରହିଛି? 17 ନମ୍ବର ପ୍ରଶ୍ନ ପିଲେ ଦେଖ, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ପିଲେ, ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ, ବହୁତ ଥର ବାରମ୍ବାର ପରୀକ୍ଷାରେ ଆସେ, ମନେ ରଖିବ। ଦେଖ, ଯଦି ମୁଁ କହିବି ମୁଁ ଆଜି ଖାଇ ନାହିଁ, ତାହେଲେ ଖାଇବା ପରେ ପଡ଼ିଲା। ମୁଁ ଆଜି ପଢ଼ି ନାହିଁ, ମୁଁ ଆଜି ଖେଳି ନାହିଁ। ତେଣୁକରି ଏଇ ଯେଉଁ ଖେଳି ନାହିଁ, ଖାଇ, ଖେଳି, ଖାଇ, ପଢ଼ି, ଆ ପରେ ସବୁ ନାହିଁ ଲାଗୁଛି। ତାମାନେ ଯେଉଁ ଖେଳିବା, ଖାଇବା, ପଢ଼ିବା, ଏରା ସବୁ କ'ଣ? କ୍ରିୟାପଦ। ତେଣୁକରି ନାହିଁ ପଦ ସବୁବେଳେ ଲାଗିବ ପିଲେ କ୍ରିୟାପଦ ପରେ। ତେଣୁକରି ମନେ ରଖିବ, ବାକ୍ୟରେ ନାହିଁ ପଦ କେଉଁଠାରେ ବସିବ ନା କ୍ରିୟା ପରେ ବସିବ ନାହିଁ ପଦ। ତେଣୁକରି 17 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ରହିଛି? ଉତ୍କର୍ଷ। ଏଠାରେ ସତତ୍ଵ ବିଧି ହେବାର କାରଣ କ'ଣ? ଏଠାରେ ସତତ୍ଵ ବିଧି ହେବାର କାରଣ କ'ଣ? ପିଲା, 18 ନମ୍ବର ପ୍ରଶ୍ନ ଦେଖ, ର ପରେ ସ ଥିବାରୁ, ର ପରେ ସ ଯେଉଁ ଅପସନ୍ ଏ ରହିଛି, ସେଇଟା ହେବ ସଠିକ ଉତ୍ତର। ତେଣୁକରି 18 ନମ୍ବର ପ୍ରଶ୍ନ ସରିଲା। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବରକୁ ଯିବା। 19 ନମ୍ବର ପ୍ରଶ୍ନ ପିଲା ଦେଖ କ'ଣ ରହିଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଭିନ୍ନ ଅଟେ? 19 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି, ଯେଉଁଟା ଦେଖ ଔଷଧ, ସେଇଟା ହିଁ ଠିକ୍ ଅଛି। ଔଷଧ ଏଇଟା ହିଁ କ'ଣ ଅନ୍ୟ ତିନୋଟି ଠାରୁ ଭିନ୍ନ। ପରବର୍ତ୍ତୀ ଦେଖ ପିଲେ, 20 ନମ୍ବର, ଶୁଦ୍ଧ ବାକ୍ୟ ଚିହ୍ନ। 20 ନମ୍ବରରେ କ'ଣ ଦେଇଛି? ଶୁଦ୍ଧ ବାକ୍ୟ ଚିହ୍ନେଇବ। କେଉଁଟା ପିଲେ ଶୁଦ୍ଧ ବାକ୍ୟ? ମୂଷା ଗଣେଶଙ୍କ ବାହନ ଅଟେ। ମୂଷା ସବୁ ତ ଇଏ ଅଛି, ତା ଭିତରୁ କେଉଁଟା ଶୁଦ୍ଧ ଅଛି ଦେଖ। ମୂଷା, ଏଇ ମୂଷାଟା ଠିକ୍ ଅଛି, ଏଇ ଗଣେଶ ଠିକ୍ ଅଛି, ଏଇ ବାହନ ଠିକ୍ ଅଛି, ଏଇଟା ଠିକ୍ ଅଛି। ତାମାନେ ଏଠି ମୂଷା ଗଣେଶ ଆମକୁ ଚିହ୍ନିବାର ଅଛି। ତେଣୁ ଅପସନ୍ ଡି ଦେଖ, ମୂଷା ଗଣେଶଙ୍କ ବାହନ ଅଟେ ଯେଉଁଟା ସବା ଡିରେ ରହୁଛି, ଏଇଟା ରହିଛି ଅପସନ୍, ସେଇ ଅପସନ୍ଟା ଠିକ୍। ପିଲେ, ସରିଲା। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।